ଆରେ କାହିଁକି ଏତେ ଅନ୍ୟାୟ କରୁଛୁ? ଅନ୍ତତଃ ଭଗବାନଙ୍କୁ ଟିକେ ଡର।
ଏତିକି ବେଳେ ତମର ଆସିବାର ଥିଲା, ଠିକ ବେଳରେ ପଳେଇ ଯାଉଛ। ଏସ୍, ଭାଗ୍ୟ ଖରାପ କରିବ କ'ଣ ମଣିଷ। ବାପା, ପେଟ ଗରମ ହେଇଛି କି? ରାତିରେ ନିଦ ହଉନି, ଖାଲି ଉଣ୍ଡୁଚ ଚାରିଆଡ଼େ। ଆଉ ହେଲେ ଯାଅ, ମୋ ବାପା ଆସିଛନ୍ତି, ତମ ଅଙ୍କଲ। ଯାଅ, ଅଙ୍କଲଙ୍କୁ ପ୍ରଣାମ କର, ଯାଅ।
ଏ ଶୁଣ ମତେ।
ଆସ, ଏଇଠିକି ଆସ, ସେ ନ ଛୁଅନ୍ତୁ, ଆସ।
ଆରେ ତମ ବାପା ମା କେତେ ଟଙ୍କା ଖର୍ଚ୍ଚ କରି ଏ କଲେଜକୁ ପାଠ ପଢିବାକୁ ପଠଉଛନ୍ତି, ଅଥଚ ତମେ କଲେଜକୁ ଆସି ଡ୍ରଗ୍ସ ପିଉଛ। ଆରେ କାହିଁକି ନିଜ ଜୀବନକୁ ଏମିତି ମାଟି କରିଦଉଛ?
କାହିଁକି ଛୁଆଙ୍କୁ ଏ ଉପଦେଶ ଦଉଛ? ଏମିତି ଉପଦେଶ ଦେଲେ ଛୁଆ ଆଉ ଡ୍ରଗ୍ସ ପିଇବେ ନା ମୋ ବେପାର ହବ ନା ଡ୍ରଗ୍ସ ଲୋଭରେ ମୋ ପଲଙ୍କ ସେବା କରିବେ?
ଆଚ୍ଛା, ତୋର ଯଦି ଏମାନଙ୍କ ସେବା ଦରକାର, ତାହେଲେ କ'ଣ ପାଇଁ ସେ ନିରୀହ ଝିଅର ଜୀବନକୁ ନଷ୍ଟ କଲୁ? କାହିଁକି ତାକୁ ବାହାଇ ଏ ଘର ଭିତରକୁ ନେଇ ଆସିଛୁ? ବିଚାରଟା ବାସର ଘରେ କେତେ ଆଶାରେ ସେ ତୋ ବାଟକୁ ଚାହିଁ ବସିଥିବ।
ବାପା, ଆଜି ମୁଁ ଚଉଠି। ଏ ଶଳା ଚଉଠି କିଏ ଭୁଲେ? କ'ଣ କରିବି, ମୋର ତ ନୀତି ଚଉଠି। ମରୁଛନ୍ତି ସବୁବେଳେ, ମୁଁ ଆଉ କ'ଣ କରିବି, ଏକୁଟିଆ ଲୋକ। ଆଚ୍ଛା ବାପା, ମୁଁ ତ କିରଣକୁ କଥା ଦେଇଥିଲି ବାହା ହେଲା ପରେ ମଦ ଫଦ ପିଇବିନି, ଟୋକି ଧନ୍ଦା କରିବିନି। ତାକୁ ଗୋଟାଏ କଣ୍ଡିସନ ରଖିନି, ସବୁ ଫେଲ୍ କରିଦେଇଛି। ମୁଁ ଯିବିନି ବାପା, ବର୍ତ୍ତମାନ ଯେଉଁ କଣ୍ଡିସନରେ ଛୁଆ ଅଛନ୍ତି ତାଙ୍କୁ ଛାଡ଼ି ମୁଁ ଯାଇପାରିବିନି।
ଏମିତି ମିଛ କଥା କହି ଜୀବନରେ ଆଉ କେତେଟା ବାହା ହବୁ?
କେତେଟା? 8-10ଟା ଖଣ୍ଡେ ହେଇଛି ନା।
କେତେ ଝିଅଙ୍କ ଜୀବନକୁ ନଷ୍ଟ କରିବୁ?
କେତେଟା? 12ଟା ନା 13ଟା? ଗୋଟାଏ ବାହାଇଥିଲି, ଗାଡ଼ି ଆକ୍ସିଡେଣ୍ଟରେ ମଲା। ଆଉ ଗୋଟେ ତାର ଆଳୁ ଭାଜୁଥିଲା, ଗ୍ୟାସ୍ ଟାଙ୍କି ଫାଟିଗଲା, ମଲା। ଆଉ ଏଇଟା ତ 3 ନମ୍ବର। କେତୁଟା କେତୁଟା କ'ଣ?
ନାଇଁ ନାଇଁ ନାଇଁ, କେହି ମରିନାହାନ୍ତି, କେହି ଆତ୍ମହତ୍ୟା କରିନାହାନ୍ତି। ସେମାନଙ୍କୁ ତୁ ମାରିଦେଇଛୁ। ତୋ କଳାକାରନାମା ବିଷୟରେ ସେମାନେ ଜାଣି ସାରିବା ପରେ ପ୍ରତିବାଦ କରିବାରୁ ତୁ ସେମାନଙ୍କୁ ମାରିଦେଇଛୁ।
ଆଚ୍ଛା ବାପା, ଏ କଥା ତମେ କିରଣକୁ କିଛି କହିଛ କି?
ତୁ କ'ଣ ଭାବୁଛୁ କିରେ? ସେଦିନ ତୋ କଲେଜ ମର୍ଡର କେସରେ ମୁଁ ଚୁପ୍ ଥିଲି ବୋଲି ଆଜି ବି ଚୁପ୍ ରହିବି? ନାଇଁ ନାଇଁ, ତୋ ବିଷୟରେ ସବୁ କଥା ମୁଁ କିରଣକୁ କହିଦେଇଛି। ଆଉ ଶୁଣ ବୁଆ, ଆଜି ଭଳି ରାତିରେ ତୁ ଯଦି କିରଣ ପାଖକୁ ନ ଯାଉ, ତାହେଲେ ମୁଁ ପୋଲିସ ପାଖକୁ ଯାଇ ତୋ ବିଷୟରେ ସବୁ କଥା ପୋଲିସକୁ କହିଦେବି।
ଗଲା ଆଉ କ'ଣ, ମୋ 12 ବର୍ଷର ତପସ୍ୟାକୁ ମୋ ବାପା ଶୁଖୁଆ ପୋଡ଼ାରେ ସାରିଦେଲା ଆଉ। ଆଚ୍ଛା ବାପା, ତମର ଯଦି ତମ ବୋହୂ କିରଣ ପ୍ରତି ଏତେ ଦୟା ହେଲା, ମୋତେ ଟିକେ ଫୋନ୍ କରିଦେଇଥିଲେ ହେଇନଥାନ୍ତା? ରେ ବୁଆ, ତୁ କୋଉଠି? ଆଜି ତ ଚଉଠି, ମୁଁ ଦୌଡ଼ିକିରି ଆସିନଥାନ୍ତି। ତମେ ତା ନକରି କିରଣକୁ ସବୁ ସତ କଥା କହିଦେଲ। କେଡ଼େ କଷ୍ଟରେ ଗୋଟେ ଯୋଗାଡ଼ କରିଥିଲି ସଂସ୍କାରୀ ଝିଅ। ଭାବିଥିଲି ମୁଁ ଗୋଟେ ସଂସ୍କାରୀ ମଦୁଆ ଗୋଟେ ସଂସ୍କାରୀ ଝିଅକୁ ବାହା ହେଲେ ଛୁଆଟା ସଂସ୍କାରୀ ହେବ। ତମେ ଟୋଟାଲ ମୋ ସଂସ୍କାରକୁ ମାଟିରେ ମିଶେଇ ଦେଲ। ଏ ପିଲେ, ବେଲ୍ଟ ଖୋଲ।